ମିନିଟ୍ରେ ଡେଲିଭରି ସେବା ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଆଜି ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍ ଏବଂ ଜେପ୍ଟୋକୁ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ନିର୍ଦ୍ଦେଶନାମାକୁ ବ୍ଲିଙ୍କିଟ୍ ତୁରନ୍ତ କାର୍ଯ୍ୟକାରୀ କରି 10 ମିନିଟ୍ରେ ଡେଲିଭରି ପ୍ରତିଶ୍ରୁତିକୁ ହଟାଇ ଦେଇଛି। ଗିଗ୍ ଶ୍ରମିକଙ୍କ ସୁରକ୍ଷା ଏବଂ କର୍ମ ସଂସ୍କୃତିରେ ଉନ୍ନତି ଆଣିବା ପାଇଁ ଏହା କରାଯାଇଛି। ଉତ୍ତମ ପାରିଶ୍ରମିକ, ଉନ୍ନତ କାର୍ଯ୍ୟ ପରିବେଶ ଦାବିରେ ଗତ ଡିସେମ୍ବର ମାସରେ Gig and Platform Service Workers ସଂଘ ଧର୍ମଘଟ ଦେଇଥିଲା। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ସବୁ କମ୍ପାନୀର ପ୍ରତିନିଧିମାନଙ୍କୁ ଭେଟିବା ସହିତ ଡେଲିଭରି ପାର୍ଟନରମାନଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଭାରତକୁ 2025ରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ ହୋଇଛି। ତେବେ ଆଗକୁ ସେମିକଣ୍ଡକ୍ଟର ଶିଳ୍ପରେ ଦ୍ରୁତ ଅଭିବୃଦ୍ଧି ଯୋଗୁଁ ରପ୍ତାନୀ ଆହୁରି ବଢ଼ିବା ଆଶା ରହିଛି। ସାମାଜିକ ଗଣମାଧ୍ୟମ ଏକ୍ସରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ରପ୍ତାନୀ ବୃଦ୍ଧି ମାଧ୍ୟମରେ 25 ଲକ୍ଷ ଲୋକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ବିଭାଗୀୟ ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଭାରତରେ 11.3 ଲକ୍ଷ କୋଟି ଟଙ୍କାର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ହୋଇପାରିଛି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି, 2025ରେ ଭାରତରୁ 2.3 ଲକ୍ଷ କୋଟି ଟଙ୍କାର ଆଇଫୋନ୍ ରପ୍ତାନୀ ହୋଇଛି, ଯାହାକି 2024ରେ ହୋଇଥିବା ଆଇଫୋନ୍ ରପ୍ତାନୀର ଦୁଇ ଗୁଣ। ଚଳିତ ଆର୍ଥିକ ବର୍ଷରେ ଦେଶରେ 5.5 ଲକ୍ଷ କୋଟି ଟଙ୍କାର ମୋବାଇଲ ଫୋନ୍ ଉତ୍ପାଦନ ହୋଇଥିବା ବେଳେ ରପ୍ତାନୀ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଭାରତୀୟ ଅର୍ଥନୀତିର ଅଭିବୃଦ୍ଧିକୁ ବଳ ଯୋଗାଉଛି ସେମି କଣ୍ଡକ୍ଟର ଶିଳ୍ପ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବଡ଼ ବୟାନ। ରାଜ୍ୟ ସରକାର ଖୁବ୍ ଶୀଘ୍ର ପିତାମାତାଙ୍କ ଯତ୍ନ ନେଉନଥିବା ବାସ ନଥିବା ସରକାରୀ କର୍ମଚାରୀଙ୍କ ପାଇଁ ଆଇନ ପ୍ରଣୟନ କରିବେ, ଯାହାଦ୍ୱାରା ଜଣେ ସରକାରୀ କର୍ମଚାରୀଙ୍କର ଦରମା 10% କଟାଯିବ। ଏହି ଟଙ୍କା ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ରାଜ୍ୟର ବୃଦ୍ଧ ଏବଂ ଦିବ୍ୟାଙ୍ଗ ଜନସଂଖ୍ୟାକୁ ସୁରକ୍ଷା ଦେବା ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଘୋଷଣା କରାଯିବା ପରେ ମୁଖ୍ୟମନ୍ତ୍ରୀ ଏଭଳି କହିଛନ୍ତି। ରେବନ୍ତ ସ୍ପଷ୍ଟ କରିଛନ୍ତି ଯେ ବୃଦ୍ଧ ପିତାମାତାଙ୍କ ଦ୍ୱାରା ସେମାନଙ୍କ ପିଲାମାନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗକୁ ଗମ୍ଭୀରତାର ସହିତ ନିଆଯିବା ଉଚିତ। ସରକାର ବରିଷ୍ଠ ନାଗରିକଙ୍କ ପାଇଁ ଡେ କେୟାର ସେଣ୍ଟର ସ୍ଥାପନ କରୁଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାମିଲ ସିନେମା ସୁପରଷ୍ଟାର ଟିଭିକେ ମୁଖ୍ୟ ବିଜୟଙ୍କ ସମର୍ଥନରେ ବିବୃତ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲ ଲୋକଙ୍କ ସ୍ୱରକୁ ଦମନ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ରାହୁଲ ଗାନ୍ଧୀ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଜନନାୟକନ ଚଳଚ୍ଚିତ୍ରକୁ ଅବରୋଧ କରିବାର ପ୍ରୟାସକୁ ତାମିଲ ସଂସ୍କୃତି ଉପରେ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। ରାହୁଲ ଗାନ୍ଧୀ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ମୋଦିଜୀ, ଆପଣ ତାମିଲ ଲୋକଙ୍କ ସ୍ୱରକୁ ଦମନ କରିବାରେ କେବେ ସଫଳ ହେବେ ନାହିଁ। ଜନନାୟକନକୁ ବନ୍ଦ କରିବାର ପ୍ରୟାସ ତାମିଲ ସଂସ୍କୃତି ଉପରେ ସିଧାସଳଖ ଆକ୍ରମଣ। କଂଗ୍ରେସ ନେତା ତାମିଲନାଡୁ ଗସ୍ତ ସମୟରେ ଏହି ପୋଷ୍ଟ କରିଥିଲେ, ଯାହା ରାଜ୍ୟରେ ରାଜନୈତିକ ହଇଚଇ ସୃଷ୍ଟି କରିଛି। ପାକିସ୍ତାନ ସୀମାରେ ଥିବା 8ଟି ସକ୍ରିୟ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନାର କଡ଼ା ନଜର ରହିଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଚେତାବନୀ ଦେଇ କହିଛନ୍ତି, କୌଣସି ବି ସନ୍ଦିଗ୍ଧ କାର୍ଯ୍ୟକଳାପ ନଜରକୁ ଆସିଲେ ସେନା ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଶକ୍ତ ଚେତାବନୀ ଦେଇଛନ୍ତି ଓ କହିଛନ୍ତି, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ସୀମା ପାର୍ଶ୍ୱରେ ଥିବା 8ଟି ଆତଙ୍କବାଦୀ କ୍ୟାମ୍ପ ଉପରେ ସେନା ତୀକ୍ଷ୍ଣ ନଜର ରଖିଛି। ଯଦି ପାକିସ୍ତାନ କୌଣସି ପ୍ରକାର ଦୁଃସାହସ କରିବାକୁ ଚେଷ୍ଟା କରେ, ତେବେ ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେବାକୁ ପୂରା ପ୍ରସ୍ତୁତ ଅଛି। ଡିଜିଟାଲ ଗିରଫଦାରୀ ଓ ଟଙ୍କା ଲୁଟ୍ ଭଳି ଅପରାଧର ମୁକାବିଲା ପାଇଁ କେନ୍ଦ୍ର ସରକାର ଆନ୍ତଃବିଭାଗ ପ୍ୟାନେଲ ଆଇଡିପି ଗଠନ କରିଛନ୍ତି। ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଅବଗତ କରାଯାଇଛି। ସାଇବର ଠକମାନେ ଏହା ମଧ୍ୟରେ ସାରା ଦେଶରୁ 3000 କୋଟି ଟଙ୍କାରୁ ଅଧିକ ଠକି ନେଇଛନ୍ତି। ବିଶେଷ କରି ଅଧିକ ବୟସ୍କ ଲୋକଙ୍କୁ ଠକଙ୍କ ପକ୍ଷରୁ ଟାର୍ଗେଟ କରାଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବୁଧବାର ରାଜକୋଟରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ବିରାଟ କୋହଲିଙ୍କ 93 ରନ୍ ପାଳି ବଳରେ 3 ମ୍ୟାଚ୍ ଶୃଙ୍ଖଳାରେ 1-0 ଆଗୁଆ ହୋଇଛି। ପ୍ରଥମ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଆହତ ହେବା ପରେ ତାଙ୍କ ବଦଳରେ ଆୟୁଷ ବଡୋନିଙ୍କୁ ସାମିଲ କରାଯାଇଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ମଧ୍ୟ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ। ଭାରତୀୟ ବଂଶୋଦ୍ଭବ ଆଦିତ୍ୟ ଅଶୋକଙ୍କୁ ଦଳ ସୁଯୋଗ ଦେବାର ସମ୍ଭାବନା ରହିଛି। ତଥାପି ଅନ୍ୟତମ ସ୍ପିନର ତଥା ବାମହାତୀ ଜେଡେନ୍ ଲେନକ୍ସକୁ ବିକଳ୍ପ ଭାବେ ଦେଖୁଛି। ରାଜକୋଟରେ ଖେଳାଯାଇଥିବା 4ଟି ଦିନିକିଆ ମ୍ୟାଚ୍ରୁ ପଛରେ ବ୍ୟାଟିଂ ଦଳ କେବେ ଜିତି ନାହିଁ।
ପ୍ରଥମେ ବ୍ୟାଟିଂ କଲେ ଦଳ ବି ଭଲ ସ୍କୋର କରି ଫାଇଦା ରହିପାରେ। ଅଷ୍ଟ୍ରେଲିଆର ମହାନ ମହିଳା କ୍ରିକେଟର ତଥା ଅଧିନାୟିକା ଆଲିସା ହିଲିଙ୍କୁ ଆଉ ଦେଖିବାକୁ ମିଳିବନି ଆକ୍ସନରେ। ଦୀର୍ଘ 15 ବର୍ଷର କ୍ରିକେଟ ଯାତ୍ରାରେ ଖୁବ୍ ଶୀଘ୍ର ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ବିପକ୍ଷରେ ବିଭିନ୍ନ ଶୃଙ୍ଖଳା ପରେ ଅବସର ନେବେ ଆଲିସା। ନିଜ ଖେଳ ଜୀବନରେ 35 ବର୍ଷୀୟା ୱିକେଟ୍ କିପର ବ୍ୟାଟର ଆଲିସା 8 ଥର ବିଶ୍ୱକପ୍ ଜିତିବାର ସୌଭାଗ୍ୟ ପାଇଥିଲେ। କାନାଡା ପୁଲିସ ଦେଶର ସବୁଠାରୁ ବଡ଼ ସୁନା ଚୋରି ମାମଲାରେ ଏକ ବଡ଼ ସଫଳତା ପାଇଛି। ପ୍ରୋଜେକ୍ଟ 24Kର ଏକ ଅଂଶ ଭାବରେ 43 ବର୍ଷୀୟ ଆର୍ସଲାନ ଚୌଧୁରୀଙ୍କୁ ଟୋରଣ୍ଟୋ ପିୟର୍ସନ ଅନ୍ତର୍ଜାତୀୟ ବିମାନବନ୍ଦରରେ ଗିରଫ କରାଯାଇଛି। ସେ ଦୁବାଇରୁ କାନାଡା ଫେରୁଥିଲେ। ଏପ୍ରିଲ 2023ରେ ବିମାନବନ୍ଦରରୁ 400 କିଲୋଗ୍ରାମ ଖାଣ୍ଟି ସୁନା, 2.5 ନିୟୁତ ଡଲାର ବିଦେଶୀ ମୁଦ୍ରା ଚୋରି ହୋଇଥିଲା।